କେନ୍ଦ୍ର ବଜେଟକୁ ନେଇ ସମସ୍ତଙ୍କ ଆକଳନ ଅନୁମାନ, କିନ୍ତୁ କ'ଣ ଚାହେଁ ଆମ୍ ଆଦମୀ? ମହଙ୍ଗା ମାଡ଼ ଭିତରେ ଆଶାର ଲମ୍ବା ଲିଷ୍ଟ। ଗୃହିଣୀଙ୍କଠାରୁ ଆରମ୍ଭ କରି ସରକାରୀ ଚାକିରିଆ, ବ୍ୟବସାୟୀ, ଛାତ୍ରଛାତ୍ରୀ ହୁଅନ୍ତୁ କି ଇନଭେଷ୍ଟର, ନିଜ ନିଜ ଜୀବନକୁ ପ୍ରଭାବିତ କରୁଥିବା ସେକ୍ଟର ଉପରେ ସମସ୍ତଙ୍କ ନଜର।
ସାଧାରଣ ବଜେଟ୍ରୁ ସାଧାରଣ ଜନତାଙ୍କ ବଡ଼ ଆଶା। ନୂଆ ସରକାରର ପ୍ରଥମ, ନିର୍ମଳାଙ୍କ ଦ୍ୱିତୀୟ। ଚିନ୍ତା ଆଶଙ୍କା ଭିତରେ ଆଶ୍ୱାସନାର ଆଶା। ସାଧାରଣ ଲୋକଙ୍କର ନଜର କେନ୍ଦ୍ର ସରକାରଙ୍କ ବଜେଟ୍ ଉପରେ, କାରଣ ଏହାର ପ୍ରଭାବ କେବଳ ତାଙ୍କ ପକେଟରେ ନୁହଁ, ପରିବାର ଉପରେ ପଡ଼େ।
ଡାଲି, ଚାଉଳ, ଗ୍ୟାସ୍ ଏସବୁର ଦାମ ବହୁତ ହୁ ହୁ ହେଇ ବଢ଼ିଯାଉଛି। ତ ଏସବୁ ଯଦି ସରକାର ଟିକେ ଧ୍ୟାନ ଦିଅନ୍ତେ, ଘର ଚଳେଇବା ପାଇଁ ଯଦି ଦରଦାମ ସବୁ ଟିକେ ଶସ୍ତା ହୁଅନ୍ତା, ସେସବୁ ପ୍ରତି ଧ୍ୟାନ ଦେଇକରି ସରକାର ଯଦି ବଜେଟଟା ବନେଇଲେ, ତାହେଲେ ବୋଧହୁଏ ଆମେ ଗୃହିଣୀମାନେ ବହୁତ ଉପକୃତ ହୁଅନ୍ତୁ।
ସରକାରଙ୍କୁ ଆମର ବିଶେଷ ଅନୁରୋଧ, ଏ ଯେଉଁ ବଜେଟ୍ର ଟିକେ ଦରଦାମ ଟିକେ କଟକଣା କଲେ ଆମେ ପରିବାର ଭଲ ଭାବରେ ପ୍ରତିପୋଷଣ କରିପାରିବୁ।
ଏମିତି କୌଣସି ନାରୀ ନାହାନ୍ତି ଯାହାର ସୁନା ପସନ୍ଦ ନୁହଁ। ଆଉ ସେଇ ଦୁଇଟା ଜିନିଷର ଯେତେବେଳେ ଅଧିକା ହେଇଯାଇଛି, ଆକ୍ଚୁଆଲି ସାଧାରଣ ମହିଳାମାନଙ୍କୁ ଟିକେ ଅସୁବିଧା ହେଉଛି, ସେଇ ଟାଇପ୍ର କିଣି ହେଉନି। ଆଉ କସ୍ମେଟିକ୍ସର ରେଟ୍ ତ ବହୁତ ଅଧିକା ହେଇଯାଇଛି, ଯେଉଁଥିରେ କି ସମସ୍ତଙ୍କ ପାଇଁ କି ମିନିମମ୍ ଜିନିଷଟା ବି ବହୁତ କଷ୍ଟଲି।
ଭାରତୀୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରୋଟି, କପଡ଼ା ଓ ମକାନ, ଏସବୁ ପରେ ହିଁ ଆସେ ଲକ୍ଜରୀ ଲାଇଫର ଚିନ୍ତା। ସେଇଥିପାଇଁ ଟ୍ୟାକ୍ସ ସ୍ଲାବକୁ ନେଇ ସମସ୍ତେ ନିଜ ନିଜର ଆକଳନ କରିବାରେ ବ୍ୟସ୍ତ। ଘର ପାଇଁ ବି ହୋମ୍ ଲୋନ୍ ଶସ୍ତା ହେବାର ଆଶା ରଖିଛି ସାଧାରଣ ଭାରତୀୟ। ସେପଟେ ମହଙ୍ଗା ମାଡ଼ରେ ବିଗିଡ଼ିଥିବା ମାସିକିଆ ବଜେଟ୍ ଏଥର ଟିକେ ସୁଧୁରିବାର ଆଶା କରାଯାଉଛି।
ପିଲାମାନଙ୍କର ଚାହିଦା ଅନୁସାରେ ମାନେ ସେମାନଙ୍କର ଯେତିକି ପ୍ରାଇସ୍ ରହୁଛି, ଆମେ ତାକୁ ଆଫୋର୍ଡ଼ କରିପାରୁନୁ। As a middle class family ଆମକୁ ଯଦି ଏଇ ବଜେଟ୍ରେ ଯଦି ସେଇ ସପିଂ ମଲ୍ର ଯେଉଁ ନୂଆ ନୂଆ ଟ୍ରେଣ୍ଡ ଆସୁଛି, ତା ଉପରେ ଯଦି କିଛି ମାନେ ଆମକୁ ସେଇ ଅନୁସାରେ ଆମ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ଆମକୁ ସପିଂ ମଲ୍ରେ ଆଭେଲେବୁଲ୍ ହୁଅନ୍ତା, ତ ଆମେ ତା ଭିତରେ ବହୁତ ଖୁସି ହୁଅନ୍ତୁ।
ଯେଉଁ ସାମଗ୍ରୀ ଗୁଡ଼ିକ ଅପରିହାର୍ଯ୍ୟ ମଣିଷ ଚଳିବା ପାଇଁ, ସେଇ ସବୁର ଦାମ କମ୍ ରହିବା କଥା ଟିକେ। ଆଉ ଯେଉଁ ସବୁ ବିଳାସ ସାମଗ୍ରୀ, ସେଇ ତାର ଦାମ ବଢ଼ିଲେ କିଛି ଯାଏ ଆସେ ନାହିଁ, କାରଣ ଆର୍ଥିକ ସ୍ଥିତି ଅନୁସାରେ ଲୋକ ସେଇ ବିଳାସ ସାମଗ୍ରୀ କିଣିବେ। ଅତଏବ ଏଇ ଅନୁସାରେ ମୋଟାମୋଟି କେନ୍ଦ୍ରୀୟ ବଜେଟଟା ହେବା ଉଚିତ ବୋଲି ମୁଁ ମନେ କରୁଛି।
ଭାଷଣ କି ପ୍ଲାନ୍ ନୁହେଁ, ଏଥର ଆକ୍ସନ ଚାହାନ୍ତି ଦେଶର ଜନତା। ଅର୍ଥନୀତିର ଅଡୁଆ ଜାଲକୁ କାଟି ବଜେଟ୍ରେ ରୋଜଗାର ଆଉ ଦର ହ୍ରାସ ହେଡଲାଇନ୍ସକୁ ସମସ୍ତଙ୍କର ଅପେକ୍ଷା। Bureau report, Nandighosh TV.